ଭାଇ, ଏ କି ମାଛ ଇଏ? ଭାଇ, କେତେ ଦେଲ? 500 କେତେ ଟଙ୍କା?
100 ଟଙ୍କା।
500 100 ଟଙ୍କା?
50।
50। ତାହେଲେ କିଲୋ କେତେ? 100 ଟଙ୍କା ପଇଲା। ଭାଇ, କ'ଣ ଗଣିକି ଦେଲ, ଓଜନ କଲନି? ଭାଇ, ଦେବୀ ନଦୀ କୂଳରେ ଦେଖ, ଚାରା ମାଛ ନାଗିଛି। ଚାରା ମାଛ ଦେବୀ ନଦୀ କୂଳରେ ନାଗିଛି। ଡଙ୍ଗା ଡଙ୍ଗା ମାଛ ନାଗିଛି ଦେଖ। ଆସନ୍ତୁ, ମାତ୍ର 100 ଟଙ୍କା କିଲୋରେ ଆପଣ ଚାରା ମାଛ ପାଇପାରିବେ। ଏ ଭାଇଙ୍କ ଘର ହେଉଛି ଆମ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବାଲଡିଆ ଗ୍ରାମ। ତେଣୁ କାଳିଆକଣ ଗାଁରେ ଆସୁଛନ୍ତି, ମାଛ ଧରିକି ଆସିଛନ୍ତି। ଏ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ନଦୀ କୂଳରେ, ଦେବୀ ନଦୀ କୂଳରେ ମାଛ ବ୍ୟବହାର କରୁଛନ୍ତି।
ମାଛ ଦଉନୁ।
ଲୋକକୁ ବି ମାଗଣା ବି ମାଛ ଦେଉଛନ୍ତି ମାଗିଲେ। ଭାଇ, ମୋତେ ଦୁଇଟା ମାଗଣା ଦିଟା ଦଉନ। ଭାଇ, ଚାରା ମାଛ, କୋକଲ ମାଛ, ଚାରା କିଲୋ 100 ଟଙ୍କା, କୋକଲ କିଲୋ 50 ଟଙ୍କା। ମନ ଇଚ୍ଛା ମାଛ ଆସି ନିଅନ୍ତୁ।
ତାକୁ ନେଇଯାଅ, ବସେଇକି ଡଙ୍ଗା ଦିଅରେ ସେ ଡିଆ ଛାଡ଼ି ଦେଇକି ଯିବ।
ଏ ଭାଇ, ଦିଟା ଫ୍ରି ମାଛ ଦିଟା ଦିଅ।
ଦେଇଛି, ମୁଁ ସେଇଥିରେ ଯାଉନୁ ଓଜନ କରି।
ଏ ତମେ ଧରିଛ ନଈ କୂଳ, ଦିଟା ଦେଲ।
ଧରିଛୁ।
ଭାଇ ମୋର ଭିଡ଼ିଓ ଭାଇରାଲ ହେଉଛି ଟି।
ଚାରିଟା ମାଛ ଦିଆହେଇଛି।
ସେଠି ମାଗିଆ ଟଙ୍କା ହୀନ ନାହିଁ, ଦବା ଟଙ୍କା ପୁଣ୍ୟ ନାହିଁ। ମାଗିଲି ଟି।
ଚାରିଟା ମାଛ ଦିଆ।
ଦିଟା ଦିଅ, ଦିଟା, ଗୋଟାଏ ଦିଅ ଭାଇ, ଦିଟା ଦିଅ। ହଁ, ଭାଇ ମୋର ଦେଲେ, ଦେଖ, ଭାଇ ମୋର ଖୁସିରେ ଦେଲେ ମାଛ ଦିଟା। ଧନ୍ୟବାଦ ଭାଇ, ଧନ୍ୟବାଦ। ଇଏ ହେଉଛି ଆମ ଅରୁ ଭାଇ, ଇଏ ହେଉଛି ପ୍ରଖ୍ୟାତ ମାଛ ବେପାରୀ।
ଇଏ ହଉଛି ବିପିଏଲ ସେଠି ନଗା ହେଇଯାଏ।
ଇଏ ଅରୁ ଭାଇ ଆମର
ଉଠି ଯା।
ଇଏ ଅରୁ ଭାଇ ଆମର ବହୁ ନାଟକରେ ବି ରୋଲ କଲେଣି, ଜାଣିଲ। ଇଏ କୁଇଣ୍ଟାଲ ଭଳିଆ ମାଛ ବେପାର କରନ୍ତି, ଲାଷ୍ଟକୁ ମାଛ 500 ନେବେ ବୋଲି ଆଇଛନ୍ତି ନଈ କୂଳକୁ। ହଉ, ଆମ ଅରୁ ଭାଇ ମାଛ କିଲେ ଦିଅ, ଆଉ ଦିଅ।
ବିକିବ।